ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯେଉଁ ବଡ଼ ବଡ଼ କବିତା ଅଛି, ସେ କବିତା ବ୍ଲାକବୋର୍ଡ଼ରେ ବୁଝେଇବା ଟିକେ ସମୟ ସାପେକ୍ଷ। ତେଣୁ ମୁଁ ଚିନ୍ତା କଲି ମୁଁ ତା ସମରିଟା ଓଡ଼ିଆରେ କହିଦେବି। ତୁମେମାନେ ମନେ ରଖିବ, ଯେଉଁ ପିଲାମାନଙ୍କର ଯେଉଁ କୋର୍ସରେ ଅଛି। ସମରିଟା ତୁମେ ଶୁଣିବ, ମନ ଦେଇକି ଶୁଣି ସାରିଲା ପରେ ନିଜ ଭାଷାରେ, ଓନ୍ ଲାଙ୍ଗୁଏଜରେ ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିକି ଲେଖିବ। ସିମ୍ପଲ୍ ଲାଙ୍ଗୁଏଜରେ, ବେଶୀ ବୋମ୍ବାଷ୍ଟିକ୍ ୱାର୍ଡ଼ ଦେବନି। ବହୁତ ବଢ଼ିଆ ରେଜଲ୍ଟ ଆସିବ। Let's start. ଆଜି ଯେଉଁ କବିତାଟି ମୁଁ ଆଲୋଚନା କରିବାକୁ ଯାଉଛି, ସେ କବିତାଟିର ନାଁ ହେଲା ଦ ହଲୋ ମେନ୍। ଏଇ ଯେଉଁ ଦ ହଲୋ ମେନ୍ କବିତାଟି ଆକୁ ଲେଖିଛନ୍ତି ଟି.ଏସ୍. ଏଲିୟଟ୍। ଏଇ ଯେଉଁ କବିତାଟି ଦ ହଲୋ ମେନ୍, ଏଇ କବିତାଟି ପିଲାମାନେ ତୁମେ ଜାଣିଥିବ, ଗୋଟେ ବଡ଼ କବିତା ଥିଲା ଦ ୱେଷ୍ଟଲ୍ୟାଣ୍ଡ ଟି.ଏସ୍. ଏଲିୟଟଙ୍କର। ସେଇ ୱେଷ୍ଟଲ୍ୟାଣ୍ଡରେ ଏଇ ଯେଉଁ ହଲୋ ମେନ୍ କବିତାଟିକୁ ଉପସଂହାର ରୂପେ ପ୍ରକାଶିତ କରାହେଇଥିଲା, ମାନେ ଲାଷ୍ଟକୁ। କିନ୍ତୁ ତାପରେ କ'ଣ ହେଲା? ଏହି କବିତାଟିକୁ ତାକୁ ରୂପାନ୍ତରିତ କରି ଟି.ଏସ୍. ଏଲିୟଟ୍ ଏହାକୁ ଗୋଟେ ସ୍ୱତନ୍ତ୍ର କବିତା ରୂପେ, ମନେ ରଖ, 1925 ମସିହାରେ ପ୍ରକାଶିତ କରିଥିଲେ। ଏବଂ ଏହି କବିତାଟିକୁ ସେ କ'ଣ କରିଥିଲେ ନା ପାଞ୍ଚ ଗୋଟି ଭାଗରେ ବିଭକ୍ତ କରିଥିଲେ, ଫାଇଭ୍ ପାର୍ଟସ୍। ତେଣୁ କବିତାରେ କ'ଣ କୁହାହେଇଛି ନା ଏଇ ଯେଉଁ ପୃଥିବୀରେ ବାସ କରୁଥିବା ମଣିଷର ତା ଯେଉଁ ପ୍ରକୃତି ସ୍ୱଭାବ ବିଷୟରେ କବିଙ୍କର ଚିନ୍ତାଧାରା କ'ଣ, ସେ କଥା କୁହାହେଇଛି। ଆଉ କ'ଣ ନା ତୁମେ ଶୁଣିଥିବ ଓଡ଼ିଆରେ ଇହକାଳ ପରକାଳ, ଆ ମଧ୍ୟରେ ଯେଉଁ ରିଲେସନ୍ କ'ଣ, ସେ ଟିପ୍ପଣୀ ମଧ୍ୟ ଦିଆହେଇଛି। ନା କ'ଣ କୁହାହେଇଛି? ଟି.ଏସ୍. ଏଲିୟଟଙ୍କ ମତରେ ଆମେ ସମସ୍ତେ ମଣିଷ ଫମ୍ପା। ତେଣୁ ପ୍ରତ୍ୟେକ ବ୍ୟକ୍ତି ସମସ୍ତ ନୈତିକତା, ଆଶା, ଆଦର୍ଶ ଓ ଅନ୍ୟାନ୍ୟ ମୂଲ୍ୟବୋଧଠୁ ବହୁତ ଦୂରରେ। ଆମେ ସବୁ ମଣିଷ, ଆମେ ସମସ୍ତେ ପାଳଭୂତ। ପାଳଭୂତ ଦେଖିବ, ଯେଉଁ ପରିବା ବା ଧାନ କିଆରିରେ ଛଣରେ ହେଇଥିବ, ମୁଣ୍ଡରେ ହାଣ୍ଡି ଦିଆହେଇଥିବ। ତେଣୁ ଆମେ ସମସ୍ତେ ପାଳଭୂତ। ଆମ ସ୍ୱର ଅସ୍ପଷ୍ଟ, ଶାନ୍ତ ଓ ଅର୍ଥହୀନ। କାହିଁକି ସ୍ୱର ଅସ୍ପଷ୍ଟ ନା ଯେକୌଣସି ଦେଖିବ, ଯେଉଁଠି ଟିକେ ଗଣ୍ଡଗୋଳ ହେଉଥିବ, ଆମେ ଅଟକା ଅଟକି କରିବା ପରିବର୍ତ୍ତେ ସେଠୁ ଖସିକି ପଳେଇ ଆସିଥିବା। ଶାନ୍ତ, ଅର୍ଥହୀନ ମାନେ ମୂଲ୍ୟହୀନ। ଠିକ୍ କେଉଁପରି ନା ସେହିପରି ଯେମିତି ପବନରେ ଘାସ ଥରିବ, କିଛି ଶବ୍ଦ ହେବ କି? ଶବ୍ଦ ହେବନି, ସେଇଭଳି। ତେଣୁ ଏଇ ଯେଉଁ ପୃଥିବୀ ମାତାର ଭୂମିରେ ତଳେ ଯେଉଁ ଶୁଷ୍କ ଭଣ୍ଡାର ଗୃହରେ ପଡ଼ିଥିବା ଯେଉଁ ଭଙ୍ଗା କାଚ ଉପରେ ଯେଉଁ ମୂଷା ଧାଁ ଧପଡ଼ କଲେ ଯେମିତି କିଛି ଶବ୍ଦ ହୁଏ ନାହିଁ, ଠିକ୍ ସେହିପରି। ତେଣୁ ଫମ୍ପା ବ୍ୟକ୍ତି ଜୀବନହୀନ, ଛଳନାହୀନ ଏବଂ ସେମାନେ ଗତିହୀନ ଭାବେ ଅଙ୍ଗଭଙ୍ଗୀ କରିଥାନ୍ତି। ଯେଉଁମାନେ ଏ ସଂସାରରୁ ବିଦାୟ ନେଇ ଆର ପାରିକି ଚାଲିଗଲେଣି, ଆମର ପୂର୍ବପୁରୁଷ, ସେମାନେ ଏହି ଫମ୍ପା ବ୍ୟକ୍ତିମାନଙ୍କୁ ମନେ ପକାନ୍ତି। ତେଣୁ ସେ ମିଷ୍ଟା ଜର୍ଜ କିମ୍ବା ଗାଏ ଫକ୍ସଙ୍କ ପରେ ଭୟଙ୍କର ବ୍ୟକ୍ତି ନୁହନ୍ତି। ଗାଏ ଫକ୍ସ ଶୁଣିଥିବ, ତୁମର ଜେମ୍ସ ଯେଉଁ କିଙ୍ଗ ଥିଲେ ଜେମ୍ସ, ତାଙ୍କୁ ଇଏ କରିବା ପାଇଁ, ବଧ କରିବା ପାଇଁ ଗାଏ ଫକ୍ସ ଯେଉଁ gun powder plot, history of ଲିଟରେଚରରେ ମୁଁ ପଢ଼େଇଛି, ଅଛି। ସେଭଳିଆ ଭୟଙ୍କର ବ୍ୟକ୍ତି ନୁହନ୍ତି। ସେମାନେ ନିଜ ବିଚାରରେ ଭୁଲ ପଥରେ ଚାଲିଥିଲେ ଓ ନର୍କଗାମୀ ହେଲେ। କିନ୍ତୁ ଆଧୁନିକ ମନୁଷ୍ୟ ସେମାନଙ୍କ ଭଳି ରହିପାରୁନାହିଁ। ସଂସାରରେ ରହି ସେମାନଙ୍କର କେବଳ ମୃତପ୍ରାୟ ଜୀବନ ବିତାଇବା ବ୍ୟତୀତ ଅନ୍ୟ ଗତି ନାହିଁ। ସେମାନଙ୍କର ଦୃଷ୍ଟିଶକ୍ତି ଅସ୍ପଷ୍ଟ। କେଉଁପରି? ଠିକ୍ ଯେପରି ଧ୍ୱଂସ ଖୁଣ୍ଟ ଗୁଡ଼ିକ ଭେଦ କରି ସୂର୍ଯ୍ୟାଲୋକ ବିଚ୍ଛୁରିତ ହୋଇପଡ଼ିଥାଏ, ସେଇଭଳି। ତେଣୁ କବି ଟି.ଏସ୍. ଏଲିୟଟ୍ ଏହି ଫମ୍ପା ବ୍ୟକ୍ତିମାନଙ୍କ ପ୍ରତିନିଧି ହିସାବରେ ମୃତ୍ୟୁ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ମୃତ୍ୟୁର ଅନ୍ୟ ରାଜ୍ୟ ସ୍ୱର୍ଗ ଓ ଅନ୍ୟଟି ମୃତ୍ୟୁର ସ୍ୱପ୍ନ ରାଜ୍ୟ, ଯେଉଁଠି ଏ ହଲୋମେନ୍ ବା ଫମ୍ପା ପୁରୁଷମାନେ ବାସ କରନ୍ତି। ସେମାନଙ୍କର ସାହସ ନାହିଁ ଆଖି ମିଳାଇବା ପାଇଁ ସେମାନଙ୍କ ସହ, ଯେଉଁ ନିଷ୍ପତ୍ତିମୂଳକ ଓ ଉଦ୍ଦେଶ୍ୟ ସହ ଜୀବନ ବିତାଇ ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କ ସାହସ ନାହିଁ ସେମାନଙ୍କ ସହିତ ଇଏ ଆଖି ମିଶାଇବା ପାଇଁ। କ'ଣ ତା କାରଣ ନା, ଦେଖ, ଟି.ଏସ୍. ଏଲିୟଟ୍ କ'ଣ କହୁଛନ୍ତି? ଅତୀତ ଏବଂ ବର୍ତ୍ତମାନ ତଥା ଆଧୁନିକ ମାନବ ଏବଂ ତାଙ୍କର ଆମର ଯେଉଁ ପୂର୍ବ ଯେଉଁମାନେ ଅଛନ୍ତି, ଆମର ଯେଉଁମାନେ ମରି ହଜିଗଲେଣି, ସେମାନଙ୍କ ମଧ୍ୟରେ ତୁଳନା କରିଛନ୍ତି। ପୂର୍ବପୁରୁଷମାନଙ୍କର ମୃତ୍ୟୁ ହୋଇଛି ଓ ସେମାନେ ସ୍ୱର୍ଗର ନନ୍ଦନକାନନରେ ଅଛନ୍ତି। ସେମାନେ ଧର୍ମୀୟ ନୀତିପୂର୍ଣ୍ଣ ଜୀବନଯାପନ କରୁଥିଲେ, ସେଇଥିପାଇଁ ସେମାନେ ସ୍ୱର୍ଗକୁ ଯାଇଛନ୍ତି, ନରକକୁ ଯାଇନାହାନ୍ତି। କିନ୍ତୁ ଏ ଆଧୁନିକ ମାନବ ନର୍କକୁ ଯିବ, ହଲୋ ମ୍ୟାନ୍। ତେଣୁ ଆଧୁନିକ ମାନବ କ'ଣ କରୁଛି? ଏକ ଉଦ୍ଦେଶ୍ୟବିହୀନ ଜୀବନଯାପନ କରୁଛି, ଲକ୍ଷ୍ୟହୀନ, ଏମଲେସଲି। ତେଣୁ ନା ତାଙ୍କର ସ୍ୱର୍ଗରେ ସ୍ଥାନ ଅଛି, ନା ତାଙ୍କର ନର୍କରେ ସ୍ଥାନ ଅଛି। ଉଭୟ ସ୍ୱର୍ଗ ଓ ନର୍କ ଦ୍ୱାରା ଏମାନେ ପ୍ରତ୍ୟାଖ୍ୟାନ ହୋଇଛନ୍ତି, ଏଇଭଳିଆ କଥା କହିଛନ୍ତି। ତେଣୁ ଆମେ ସେଇ ପାଳଭୂତ, ଖାଲି ଅନେଇବା, ଡିମି ଡିମି କରି ଖାଲି ଚାହିଁବା। ତେଣୁ ପିଲାମାନେ, ମୁଁ ଆଜି ହଲୋ ମ୍ୟାନ୍ର ସମରିଟା ଓଡ଼ିଆରେ କହିଦେଲି। ଯଦି ତୁମମାନଙ୍କୁ ଭଲ ଲାଗିଲା, କମେଣ୍ଟ ନିଶ୍ଚିତ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଆ ପରେ ଆଉ କେଉଁ ଭିଡ଼ିଓ ଦରକାର ତଳେ କମେଣ୍ଟ କରିବ। ଏବଂ ରଶ୍ମି ସାର୍ A to Z YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପିଲାମାନେ କେବେ ବି ଭୁଲିବନି। ଆ ପରେ ଆହୁରି ଅନେକ କବିତା ଡେ ବାଇ ଡେ ମୁଁ ଆଲୋଚନା କରିବି। ଆଜି ପାଇଁ ଏତିକି ରହୁଛି। Have a good day.